ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ହେବାର ଅଛି। ଓକେ, ଯେଉଁ ଆପ୍ ଆପଣମାନେ ଥମ୍ବନେଲ୍ ଦେଖିଛେ, ସେଇ ଆପ୍ର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ଆପ୍ର ନାଁ ହେଉଛି ରିଭର୍ସ ମୁଭି ଏଫେକ୍ଟସ୍ ମ୍ୟାଜିକ୍। ଏ ଆପ୍ଟା ଆପଣମାନେ କ'ଣ କ'ଣ ସବୁ କରିପାରିବେ, ଏଥିରେ ଆଜିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଓକେ, ଆପଣ ରିଭର୍ସ କରିପାରିବେ, ଆହୁରି ବହୁତ ସାରା ଅପସନ୍ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପ୍ର ଡିଟେଲ୍ସ ମୁଁ ସବୁ ଏଥିରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଓକେ, ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଏ ଆପ୍ରେ ଆପଣମାନେ ସ୍ଲୋ ମୋ ରେକର୍ଡ଼ିଂ ଭିଡ଼ିଓ ବି କରିପାରିବେ। ତେବେ ଆପଣମାନଙ୍କୁ ମୋବାଇଲ୍ ଡାଟାଟି ଆଗ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଏ ଆପ୍ ଯାହାର ବି ଆଣିବାର ଅଛି, ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ମୁଁ ଆପ୍ଲିକେସନ୍ଟି ଆଣିନି, ଡାଇରେକ୍ଟ ଆପଣମାନଙ୍କୁ ପ୍ଲେ ଷ୍ଟୋର୍ରୁ ଆଣିକି ଡାଉନଲୋଡ଼୍ କରିବି, ଇନଷ୍ଟଲ୍ କରିକି ଦେଖେଇବି। ଓକେ, ଆପଣମାନଙ୍କୁ ସର୍ଚ୍ଚରେ ଉପରେ ଦେଖିବା ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚରେ ଆପଣମାନଙ୍କୁ ଆପ୍ଲିକେସନ୍ଟି ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖୁଛି, ଆପଣମାନେ ବି ସେମିତି ଲେଖନ୍ତୁ। REVERSE। Okay, ଦେଖିପାରୁଥିବେ ଏଇ ଆପ୍ଟି ଫାଷ୍ଟରେ ଯେଉଁ ଆସୁଛି, ଏଇ ଆପ୍ଟି ଆପଣମାନେ ଆକୁ ଡାଉନଲୋଡ଼୍ କରିବାକୁ ହେଲେ ଏଇଠି କ୍ଲିକ୍ କରିବେ। ଇନଷ୍ଟଲ୍ ଯେଉଁଠି ଦେଖାଉଛି, ଏଇଠି କ୍ଲିକ୍ କରନ୍ତୁ। ଏବେ କ'ଣ ନ୍ୟୁ ଅପଡ଼େଟ୍ ଅଛି ମୁଁ ତ ଜାଣିନି। ଆଗରୁ ଡାଉନଲୋଡ଼୍ ଦେଖା, ଏବେ ଡାଇରେକ୍ଟ ଇନଷ୍ଟଲ୍ ଦେଖାଉଛି। ଆପଣମାନେ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ ଡାଉନଲୋଡ଼୍ ହେବା ଯାଏଁ। ତାପରେ ଇନଷ୍ଟଲ୍ ହେବ, ଟିକେ ଟାଇମ୍ ଲାଗିବ ଆପଣମାନଙ୍କ ପାଇଁ। ଓକେ, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତେବେ ଟିକେ ୱେଟ୍ କର। ଦେଖିପାରୁଥିବେ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତେବେ ଇନଷ୍ଟଲ୍ ଚାଲିଛି ଏବେ। ଚାଲିଲା ପରେ ଆପଣମାନେ ଏଇଠୁ ଓପନ୍ କରିପାରିବେ କିମ୍ବା ଟୋଟାଲ୍ ବନ୍ଦ କରିକି ଓପନ୍ କରିପାରିବେ। ମୁଁ ଏବେ ଏଇଠୁ ଓପନ୍ କରିବି, ଆପଣମାନେ ବି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନଙ୍କ ଏଜ୍ ଏଇଠି ସିଲେକ୍ଟ କରିବେ। ଓକେ, ମୋତେ ତ 18 ବର୍ଷ ଉପରକୁ ଅଛି ମୋର ଏଜ୍, ମୁଁ 18 ମାରିଦେଉଛି। ତାପରେ ଓକେ ମାରିବେ ଏଠି। ଓକେ ମାରି ସାରିଲା ପରେ ଟିକେ ଲୋଡ଼ିଂ ନେବ ସିଏ। ତାପରେ ଉପରେ ଗୋଟେ ଛକ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। ଏଇଟା ଗୋଟେ ଆର୍ଟଟା ଦେଖେଇବ, ଏଠୁ କାଟିଦେବେ ନା, ଏଠି ଛକରେ କ୍ଲିକ୍ କରିଦେବେ ଡାହାଣ କର ସାଇଡ଼୍ରେ ଉପରେ। ଓକେ, କ୍ଲିକ୍ କଲା ପରେ ଆପଣମାନେ ଏଠି ଷ୍ଟାର୍ଟ ରିଭର୍ସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ରେକର୍ଡ଼ିଂ ମୁଭି ଅଛି, ଓକେ, ଏଇଠି କ୍ଲିକ୍ କରିପାରିବେ, କଣ୍ଟିନ୍ୟୁ କ୍ଲିକ୍ କରିବେ। ଓକେ, ଏଠି ଡାଇରେକ୍ଟ ରେକର୍ଡ଼ିଂ ବି କରିପାରିବେ। ଆଉ କ'ଣ ଫ୍ୟାସିଲିଟି ଅଛି ଦେଖିବା। ଆଲାଉ କରିଦେବେ, ଆପଣମାନଙ୍କ ଗ୍ୟାଲେରୀ ସିଏ ଓପନ୍ ହେଇଯିବ। ଦେଖିବା, ଏବେ ଗୋଟେ ଭିଡ଼ିଓ ଆଣିବା। ଏ ଭିଡ଼ିଓଟି ମୁଁ ଏବେ ଆଣୁଛି। ଆଣି ସାରିଲା ପରେ ବାଁକର ସାଇଡ଼୍ରେ କ୍ଲୋଜ୍ ଲେଖା ହେଇଛି, କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ରିଭର୍ସ ଅରିଜିନାଲ୍ ଦେଇଛି, ଏଗୁଡ଼ା ଛାଡ଼ିଦିଅ, ଏଗୁଡ଼ା ସବୁ ରିଭର୍ସ ପାଇଁ। ତାପରେ ଏଠି ଫିଲ୍ଟର ଅଛି, ଆପଣମାନଙ୍କ ଭିଡ଼ିଓରେ ଫିଲ୍ଟର ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏ ଫିଲ୍ଟର ଅଛି, ପକାଇବେ, ଏଇ ଟାଇପ୍ର ଭିଡ଼ିଓ କଲର୍ଟି ହେଇଯିବ। ବହୁତ ଟାଇପ୍ର ଫିଲ୍ଟର ଅଛି। ଏଠି କ୍ୱାଲିଟି ଅଛି, HD quality, କେଉଁ କ୍ୱାଲିଟିରେ ଆପଣ ଭିଡ଼ିଓ ରଖିପାରିବେ, ଏଟା କିଛି କାମ ନାହିଁ। ଏଠି ସାଉଣ୍ଡ, ଏଠି ମ୍ୟୁଜିକ୍ ଲଗେଇ ପାରିବେ। ଓକେ, ଏଠି ସାଉଣ୍ଡ ଅଲଗା ଦେଇଛି ବି ବହୁତ ସାରା। ତାପରେ ଏଠି ଷ୍ଟାର୍ଟ ରିଭର୍ସରେ କ୍ଲିକ୍ କରିପାରିବେ, ରିଭର୍ସିଂ। ଓକେ, ଏଠି କ୍ଲିକ୍ କଲା ପରେ ଭିଡ଼ିଓ ସେଭ୍ ହେଇଯିବ। ୟା ଉପରେ କିଛି ନାହିଁ କହିବାକୁ ଗଲେ। ମୁଁ କହିଲି ଆପଣମାନଙ୍କୁ ବି ବନେଇ ଦେଇଥିଲି, ନ୍ୟୁ ଆପ୍ଟେ ବାହାରିଥିଲା ସେଥିପାଇଁ। ଆପଣମାନେ ଭିଡ଼ିଓକୁ ରିଭର୍ସ କରିକି ଦେଖିପାରିବେ ଅଟୋମେଟିକ୍। ଓକେ, ଲୋଗୋ ଅଟୋମେଟିକ୍ ଆପଣମାନଙ୍କ ରିମୁଭ୍ ହେଇଯିବ ଏ ଆପ୍ର। ତାପରେ ଏମିତି ସେମିତି କିଛି ଭଲ ଇଫେକ୍ଟ କିଛି, ମାନେ କଲର୍ ଇଫେକ୍ଟ ଯାହା ଅଛି, ଆଉ କିଛି ନାହିଁ। ଖାଲି ଭିଡ଼ିଓକୁ ରିଭର୍ସ କରିବେ, ରିଭର୍ସ ଆପଣମାନେ କରିକି ଦେଖିପାରିବେ।
ଓକେ, ଆଉ ଏ ଆପ୍ର କିଛି ଏମିତି ଜରୁରୀ ଜିନିଷ ନାହିଁ। ତେବେ ଆପଣମାନଙ୍କ ପାଇଁ ଏ ଆପ୍ଟି ବାହାରିଥିଲା ବୋଲେ ପ୍ଲେ ଷ୍ଟୋର୍, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ଓକେ,